ତ ଫ୍ରେଣ୍ଡସ୍, ପୁଣି ଥରେ ଆପଣଙ୍କ ଡିଷ୍ଟ୍ରିକ୍ଟ କୋର୍ଟ ତରଫରୁ ନିଯୁକ୍ତିଟି ଆସିଛି, ଯେଉଁଥିରେ ଆପଣଙ୍କୁ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଆପଣଙ୍କ ଦରମା 25,500ରୁ ପାଖାପାଖି ରହିଛି ଏବଂ ଷ୍ଟାର୍ଟ ହେଇଛି ଏବଂ ଏଥିରୁ ଆପଣଙ୍କୁ ଅଧିକ ମଧ୍ୟ ମିଳିପାରେ। ଏବଂ ଏହାର ଲାଷ୍ଟ ଡେଟ୍ ଆପଣଙ୍କୁ 6/9/2022 ରହିଛି। +2 ପିଲା ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣ +2 ପାସ୍ କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଡିଷ୍ଟ୍ରିକ୍ଟ କୋର୍ଟରେ ଆପଣଙ୍କ ନିଯୁକ୍ତିଟି ରହିବ। ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଆପଣଙ୍କ ଏଜ୍ ଲିମିଟ୍ କ'ଣ ରହିବ, କେମିତି ଆପଣ ଆପ୍ଲାଏ କରିବେ, କ'ଣ ସବୁ ଡକୁମେଣ୍ଟ ଦରକାର, ଏଥିର ଡିଟେଲ୍ସ ଆପଣ ଜାଣିପାରିବେ ଏଇ ଭିଡ଼ିଓରେ। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଦିଏ ଯେ ଆପଣ କେଉଁଠୁ ପ୍ରଥମେ ନୋଟିଫିକେସନ୍ଟିକୁ ଡାଉନଲୋଡ଼ କରିବେ ବା ଆପଣଙ୍କ ଫର୍ମଟିକୁ ଡାଉନଲୋଡ଼ କରିବେ। ପ୍ରଥମେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ରହିଛି, ସେଇ ଡିସ୍କ୍ରିପ୍ସନ୍ରେ ଆପଣ କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ, ଡାଇରେକ୍ଟ ଲିଙ୍କ୍ ରହିଛି। ତା ଛଡ଼ା ଯଦି ଆପଣ ଗୁଗଲରେ ଟାଇପ୍ କରୁଛନ୍ତି odiamediumschool.com, ତାହେଲେ ଆପଣଙ୍କୁ ଯେଉଁ ପ୍ରଥମ ଲିଙ୍କ୍ଟି ଆସିବ, ସେଇଥିରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଯେତେବେଳେ ଏଇ ଲିଙ୍କ୍ରେ କ୍ଲିକ୍ କରିବେ, ଆମ ୱେବସାଇଟ୍ଟି ଆପଣଙ୍କ ଆଗରେ ଓପେନ୍ ହେଇଯିବ। ଏଇ ୱେବସାଇଟ୍ ଦେଖନ୍ତୁ, ସବା ଉପରେ ହିଁ ଆପଣଙ୍କ ରହିଛି ଡିଷ୍ଟ୍ରିକ୍ଟ କୋର୍ଟ ରିକ୍ରୁଟମେଣ୍ଟ 2022 ଆପ୍ଲାଏ ଲିଙ୍କ୍। ଏଇଥିରେ ଆପଣଙ୍କର ଡିଟେଲ୍ସ ଯେଉଁ ରହିଛି, ରିଡ୍ ମୋର୍ ଅପସନ୍ରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍କୁ ଡାଉନଲୋଡ଼ କରିପାରିବେ। ଯେତେବେଳେ ଆପଣ ରିଡ୍ ମୋର୍ ଅପସନ୍ରେ କ୍ଲିକ୍ କରିବେ, ଆପଣ ଆର୍ଟିକେଲରେ ରିଡାଇରେକ୍ଟ ହେଇଯିବେ ଏବଂ ଏଇ ଆର୍ଟିକେଲ ଆପଣ ଡିଟେଲ୍ସ ଜାଣିପାରିବେ, ଆପଣ କେମିତି ଆପ୍ଲାଏ କରିବେ, ଏଜ୍ ଲିମିଟ୍ କ'ଣ ରହିବ, କେଉଁଠି ଆପଣଙ୍କ ପୋଷ୍ଟିଂ ରହିବ, କେଉଁ ଡିଷ୍ଟ୍ରିକ୍ଟରେ ବାହାରିଛି ଆପଣଙ୍କ ଏଇ ପୋଷ୍ଟଟି। ତେଣୁ ଆମେ ଦେଖିବା, ଯେତେବେଳେ ଆର୍ଟିକେଲର ତଳକୁ ଆସିବେ, ଦେଖନ୍ତୁ ଆମ ଏଇଠି ରହିଛି ଅର୍ଗାନାଇଜେସନର ନେମ୍ ରହିଛି ଆପଣଙ୍କ ଡିଷ୍ଟ୍ରିକ୍ଟ କୋର୍ଟ ତରଫରୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ଟି ରହୁଛି। ଆପଣଙ୍କ ଜୁନିୟର କ୍ଲର୍କ କମ୍ କପିଷ୍ଟରେ, ଜୁନିୟର ଟାଇପିଷ୍ଟ ଏବଂ ଷ୍ଟେନୋଗ୍ରାଫରରେ ଆପଣଙ୍କ ଜବ୍ଟି ରହିବ। ଆପଣ ଏହାର ପୋଷ୍ଟ ଆସିଯାଇଛି 2/8/2022 ପାଖରୁ ଆପଣଙ୍କ ପୋଷ୍ଟ ଆସିଯାଇଛି। ନମ୍ବର ଅଫ୍ ପୋଷ୍ଟ 31ଟି ରହିଛି। ଯଦି ଆମେ ପୋଷ୍ଟ ଡିଟେଲ୍ ଦେଖିବା, ତାହେଲେ ଆପ୍ଲାଏ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ତେଣୁ ଆପଣ ଡେରି କରନ୍ତୁ ନାହିଁ, ନୋଟିଫିକେସନଟିକୁ ଡାଉନଲୋଡ଼ କରନ୍ତୁ, ଫର୍ମ ଫିଲ୍ଅପ୍ କରିକି ଆପ୍ଲାଏ କରିବେ। ସୋ ଫ୍ରେଣ୍ଡସ୍, ଫାର୍ଷ୍ଟ ଆପଣଙ୍କ ପୋଷ୍ଟଟି ଆସିଛି ଡିଷ୍ଟ୍ରିକ୍ଟ ଜଜ୍ ଜଗତସିଂହ ତରଫରୁ। ଆପଣଙ୍କର ଏଥିରେ 11ଟି ପୋଷ୍ଟ ରହିଛି। କପିଷ୍ଟ ପାଇଁ ଆପଣଙ୍କ 8ଟି, ଜୁନିୟର ଟାଇପିଷ୍ଟ ପାଇଁ 2ଟି ଏବଂ ଷ୍ଟେନୋଗ୍ରାଫର ପାଇଁ ଗୋଟିଏ। ଏବଂ ଏହାର ଲାଷ୍ଟ ଡେଟ୍ 6/9/2022 ରହିଛି ଏବଂ ଆପଣ ଏଇଠି କ୍ଲିକ୍ here option click କରିକି ଆପଣ ନୋଟିଫିକେସନଟିକୁ ଡାଉନଲୋଡ଼ କରିପାରିବେ। ନେକ୍ସଟ ପୋଷ୍ଟଟି ଆସିଛି ଆପଣଙ୍କ ଅନୁଗୁଳ ତରଫରୁ। ଏଥିରେ ଆପଣଙ୍କୁ ଟୋଟାଲ୍ 20ଟି ଭେକେନ୍ସିଟି ରହିଛି ଟୋଟାଲ୍ ଏବଂ ଏହାର କପିଷ୍ଟରେ ଆପଣଙ୍କ 12ଟି ରହିଛି, ଟାଇପିଷ୍ଟରେ 2ଟି ଏବଂ ଷ୍ଟେନୋଗ୍ରାଫର ପାଇଁ 6ଟି ପୋଷ୍ଟ ରହିଛି ଏବଂ ଏହାର ଲାଷ୍ଟ ଡେଟ୍ 1/9/2022 ରହିଛି। ଆପଣ ଏଇଠି କ୍ଲିକ୍ କରିକି ଆପଣ ଡାଉନଲୋଡ଼ କରିପାରିବେ ନୋଟିଫିକେସନଟିକୁ। ଦେନ୍ ଆମେ ଯଦି ଜବ୍ ଟାଇପ୍ ଦେଖିବା, ତାହେଲେ ଆପଣଙ୍କୁ ପରମାନେଣ୍ଟ ଜବ୍ ରହିଛି। ଆପଣଙ୍କୁ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆପଣ ଜବ୍ ମିଳିବ। ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ବାହାରିଛି, ସେଇ ଡିଷ୍ଟ୍ରିକ୍ଟରେ ହିଁ ଆପଣଙ୍କ ପୋଷ୍ଟିଂ ରହିବ। ଆପଣ ଏଥିରେ ସ୍ପିଡ଼ ପୋଷ୍ଟ କରିପାରିବେ ଏବଂ ଏଥିରେ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବେ। ଆପଣଙ୍କୁ କୌଣସି ବି ଏକ୍ସପିରିଏନ୍ସ ଦରକାର ନାହିଁ। ଆପଣ ଯଦି ବିନା ଏକ୍ସପିରିଏନ୍ସ ଆପଣ ଫ୍ରେସର ଅଛନ୍ତି, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯଦି ଆମେ ଏଜ୍ ଲିମିଟ୍ କଥା ଦେଖିବା, ତାହେଲେ ଆପଣଙ୍କ 18 ବର୍ଷ ମିନିମମ୍ ହୋଇଥିବା ଦରକାର ଏବଂ 38 ବର୍ଷ ଆପଣଙ୍କ ମ୍ୟାକ୍ସିମମ୍ ରହିଥିବା ଦରକାର। ତା ଛଡ଼ା ଆପଣଙ୍କ ST, SC ଏବଂ ଓମେନ୍ କାଟାଗୋରୀମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ଆପଣଙ୍କ ରହିଛି ଏଜ୍ ପାର୍ ଗଭର୍ଣ୍ଣମେଣ୍ଟ ରୁଲ୍ସ। ଯଦି ଆମେ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବା, ତାହେଲେ ପୂର୍ବ ଭ୍ୟାକେନ୍ସି ଭଳିଆ ଏଇ ଭ୍ୟାକେନ୍ସିର ମଧ୍ୟ ଆପଣଙ୍କ +2 ଇକ୍ୱିଭାଲେଣ୍ଟ ମାଗିଛି। ଯଦି ଆପଣ +2 କିମ୍ବା ତାର ଇକ୍ୱିଭାଲେଣ୍ଟ କିଛି କୋର୍ସ କରିଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ଆପଣଙ୍କ ଡିପ୍ଲୋମା ସାର୍ଟିଫିକେଟ୍ ଆପଣଙ୍କ ନିହାତି ଦରକାର। ଏଠି ଆପଣଙ୍କୁ ମାଗିବ ନିହାତି। ଆପଣ ଯେତେବେଳେ ପୋଷ୍ଟଟି ଆପ୍ଲାଏ କରିବେ, ସେଥିରେ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ତା ଛଡ଼ା ଯଦି ଆପଣ ଟାଇପିଷ୍ଟରେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ 40 ୱାର୍ଡ଼ ପର୍ ମିନିଟ୍ ଆପଣଙ୍କୁ ଆସୁଥିବା ଦରକାର ସ୍ପିଡ଼ ଆପଣଙ୍କ ଟାଇପିଂ। ଯଦି ଆପଣ ଷ୍ଟେନୋଗ୍ରାଫର ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ 80 ୱାର୍ଡ଼ ଇନ୍ ସର୍ଟ ହ୍ୟାଣ୍ଡ ଏବଂ 40 ୱାର୍ଡ଼ ଇନ୍ ଟାଇପ୍ ରାଇଟିଂ ଆପଣଙ୍କୁ ପର୍ ମିନିଟ୍ରେ ଆସୁଥିବା ଦରକାର। ଯଦି ଆମେ ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଦେଖିବା, ତାହେଲେ ଏସେନ୍ସିଆଲ୍ କ୍ୱାଲିଫିକେସନ୍ରେ ଆପଣ ଓଡ଼ିଆ ଭଲ ଭାବରେ ସ୍ପିକ୍, ରିଡ୍ ଏବଂ ରାଇଟ୍ କରିପାରୁଥିବେ। ଏମ୍ଇ ଷ୍ଟାଣ୍ଡାର୍ଡ଼ ମାନେ ଆପଣଙ୍କ ଓଡ଼ିଆ ରହିବା ଦରକାର। ତା ଛଡ଼ା ଆପଣଙ୍କ ଗୁଡ୍ କ୍ୟାରେକ୍ଟର, ଗୁଡ୍ ହେଲ୍ଥ ଏବଂ ଗୁଡ୍ ଫିଜିକ୍ ମଧ୍ୟ ରହିବା ଦରକାର। ଯଦି ଆମେ ସିଲେକ୍ସନ୍ ପ୍ରୋସେସ୍ ଦେଖିବା, ପୂର୍ବ ଭେକେନ୍ସି ଭଳିଆ ଏଥିରେ ମଧ୍ୟ ଆପଣଙ୍କ ଫାର୍ଷ୍ଟ ଆପଣଙ୍କ ରିଟେନ୍ ଏକ୍ଜାମିନେସନ୍ ହେବ, ତାପରେ ଆପଣଙ୍କ ସ୍କିଲ୍ ଟେଷ୍ଟ ହେବ, ଆପଣଙ୍କ ଭାଇବା, ଦେନ୍ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ। ଯଦି ଆମେ ସିଲାବସ୍ ଦେଖିବା, ତାହେଲେ ଜୁନିୟର କ୍ଲର୍କର ସିଲାବସ୍ ରହିଛି। ଇଂଲିଶ ଆପଣଙ୍କୁ 100 ମାର୍କର ଏକ୍ଜାମ୍ ଦେବା ପାଇଁ ପଡ଼ିବ, 2 ଆୱାର ସମୟ ରହିବ। ଆରିଥମେଟିକ୍ ଆପଣଙ୍କୁ 100 ମାର୍କ ଏକ୍ଜାମ୍ ଦେବା ପାଇଁ ପଡ଼ିବ, 1 ଆୱାର ସମୟ ରହିବ। ଜିକେ ଆପଣଙ୍କୁ 100 ମାର୍କ ଦେବା ପାଇଁ ପଡ଼ିବ, 1 ଆୱାର ସମୟ ରହିବ। ତା ଛଡ଼ା ଆପଣଙ୍କୁ କମ୍ପ୍ୟୁଟର ସାଇନ୍ସ ଯେଉଁଟାକି ପ୍ରାକ୍ଟିକାଲ ରହିବ, 100 ମାର୍କ ଦେବା ପାଇଁ ପଡ଼ିବ, 1 ଆୱାରର ସମୟ ରହିବ। ତାପରେ ଆପଣଙ୍କୁ ଭାଇବା ଟେଷ୍ଟ ରହିବ, ଯେଉଁଟାକି ଆପଣଙ୍କୁ 45 ମାର୍କର ଏକ୍ଜାମ୍ ଦେବା ପାଇଁ ପଡ଼ିବ। ତାହେଲେ ଆପଣ ଜୁନିୟର ଟାଇପିଷ୍ଟ ପାଇଁ ଯଦି ଆମେ ଦେଖିବା, ତାହେଲେ ଆପଣ ଇଂଲିଶ 100 ମାର୍କର ଏକ୍ଜାମ୍ ଦେବା ପାଇଁ ପଡ଼ିବ, 2 ଆୱାର୍ସର ସମୟ ରହିବ। ଟାଇପ୍ ରାଇଟିଂ ଟେଷ୍ଟ ଆପଣଙ୍କୁ 50 ମାର୍କର ଏକ୍ଜାମ୍ ଦେବା ପାଇଁ ପଡ଼ିବ, 15 ମିନିଟ୍ ଆପଣଙ୍କ ସମୟ ରହିବ। କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ଆପଣଙ୍କୁ 100 ମାର୍କ ଦେବା ପାଇଁ ପଡ଼ିବ, 1 ଆୱାର ଆପଣଙ୍କ ସମୟ ରହିବ। ତାପରେ ଆପଣଙ୍କ ଭାଇବା ଟେଷ୍ଟ ମଧ୍ୟ 35 ମାର୍କର ରହିଛି ଏଥିରେ। ତାହେଲେ ଆମେ ଦେଖିବା ଷ୍ଟେନୋଗ୍ରାଫର ପାଇଁ କ'ଣ ସିଲାବସ୍ ରହିଛି ନା, ଇଂଲିଶ ଆପଣଙ୍କୁ 100 ମାର୍କ ଦେବା ପାଇଁ ପଡ଼ିବ, 2 ଆୱାର୍ସର ସମୟ ରହିବ। ସର୍ଟ ହ୍ୟାଣ୍ଡ ଏବଂ ଟାଇପ୍ ରାଇଟିଂ ଟେଷ୍ଟ ଆପଣଙ୍କୁ 50 ମାର୍କ ଦେବା ପାଇଁ ପଡ଼ିବ, 15 ମିନିଟ୍ ଆପଣଙ୍କ ସମୟ ରହିବ। କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ଆପଣଙ୍କୁ ପ୍ରାକ୍ଟିକାଲ ଦେବା ପାଇଁ ପଡ଼ିବ, 100 ମାର୍କର 1 ଆୱାର ସମୟ ରହିବ। ତା ଛଡ଼ା ଆପଣଙ୍କୁ ଭାଇବା ଟେଷ୍ଟ ରହିବ 35 ମାର୍କର।
ଯଦି ଆମେ ଆପ୍ଲିକେସନ୍ ଫି ଦେଖିବା, ତାହେଲେ ଆପଣଙ୍କୁ 100 ଟଙ୍କାର ଗୋଟେ ଚାଲାଣ ଆପଣଙ୍କୁ କାଟିବା ପାଇଁ ପଡ଼ିବ। ତାପରେ ଆମେ ଯଦି ଦେଖିବା ଡକୁମେଣ୍ଟ, ଆପଣଙ୍କୁ କ'ଣ ସବୁ ଡକୁମେଣ୍ଟ ସବମିଟ୍ କରିବା ପାଇଁ ପଡ଼ିବ ଯେତେବେଳେ ଆପଣ ଆପ୍ଲାଏ କରିବେ। ଆପଣଙ୍କୁ ସାର୍ଟିଫିକେଟ୍, ମାର୍କସିଟ୍ +2 ଦେବା ପାଇଁ ପଡ଼ିବ। ଆପଣଙ୍କୁ DCA certificate ଦେବା ପାଇଁ ପଡ଼ିବ। ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କର ରହିଛି ସର୍ଟ ହ୍ୟାଣ୍ଡ ଏବଂ ଟାଇପ୍ ରାଇଟିଂ ଟେଷ୍ଟ, ଆପଣଙ୍କୁ ଯେଉଁ ସାର୍ଟିଫିକେଟ୍ ରହିଛି ତାହା ଦେବା ପାଇଁ ପଡ଼ିବ, ଯଦି ଆପଣ ଷ୍ଟେନୋଗ୍ରାଫର ଏବଂ ଜୁନିୟର ଟାଇପିଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି। ତାପରେ ଆପଣଙ୍କୁ ରହିବ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ ଏବଂ three attested passport size photograph ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାପରେ କାଷ୍ଟ ସାର୍ଟିଫିକେଟ୍, ଯଦି ଆପଣ ST, SC ଏବଂ SEBC ଅଛନ୍ତି। ଦେନ୍ ଆପଣଙ୍କର ରହିଛି ଡିସାବିଲିଟି ସାର୍ଟିଫିକେଟ୍। ଯଦି ଆପଣ ଡିସାବିଲିଟି ଆପ୍ଲାଏ କରୁଛନ୍ତି, ଡିସାବିଲିଟି ସାର୍ଟିଫିକେଟ୍ ଆପଣଙ୍କ ନିହାତି ଦରକାର। ସେଲ୍ଫ ଆଟେଷ୍ଟେଡ୍ ସାର୍ଟିଫିକେଟ୍, ଆପଣଙ୍କ ID proof, ଯଦି ଆପଣ ସ୍ପୋର୍ଟସ୍ ପର୍ସନ୍ ଏବଂ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ତାହେଲେ ଆପଣଙ୍କୁ ID proof ନିହାତି ଦରକାର। ଯଦି ଆମେ ସାଲାରୀ ଡିଟେଲ୍ କଥା ଦେଖିବା, ତାହେଲେ ଆପଣଙ୍କୁ ଜୁନିୟର କ୍ଲର୍କ ପାଇଁ ଆପଣଙ୍କୁ 19,900ରୁ 63,200 ଆପଣଙ୍କୁ ମିଳିବ। ଜୁନିୟର ଟାଇପିଷ୍ଟ ପାଇଁ ଆପଣଙ୍କୁ 19,900ରୁ 63,200 ଆପଣଙ୍କୁ ମିଳିବ। ସେହିପରି ଯଦି ଆପଣ ଷ୍ଟେନୋଗ୍ରାଫର ପାଇଁ ଆପ୍ଲାଏ କରୁଛନ୍ତି ଏବଂ ଜବ୍ ପାଉଛନ୍ତି, ତାହେଲେ ଆପଣଙ୍କୁ 25,500ରୁ 81,100 ଟଙ୍କା ଆପଣଙ୍କୁ ସାଲାରୀ ମିଳିବ ପର୍ ମନ୍ଥ। ତାପରେ ଆମେ ଦେଖିବା how to apply. ପିଲାମାନେ, ମୁଁ ଆପଣଙ୍କୁ ପୂର୍ବରୁ କହିଦେଇଛି, ଆପଣଙ୍କୁ ଗୁଗଲରେ ଟାଇପ୍ କରିବା ପାଇଁ ପଡ଼ିବ odiamediumschool.com। ତାପରେ ଆପଣ ଜବ୍ ସେକ୍ସନରେ ଯାଇକି ଆମର ଏଇ ଆର୍ଟିକଲଟିକୁ ଓପେନ୍ କରିବା ପାଇଁ ପଡ଼ିବ, ଡିଷ୍ଟ୍ରିକ୍ଟ କୋର୍ଟ ରିକ୍ରୁଟମେଣ୍ଟ 2022। ନୋଟିଫିକେସନଟିକୁ ଡାଉନଲୋଡ଼ କରିକି ଆପଣ ସ୍ପିଡ୍ ପୋଷ୍ଟ କରିପାରିବେ ଏବଂ ସେଠିରେ ଆଡ୍ରେସ୍ ମଧ୍ୟ ଦେଇଛି। ଆପଣଙ୍କୁ ଯେଉଁ ଡିଷ୍ଟ୍ରିକ୍ଟର ଆପ୍ଲାଏ କରୁଛନ୍ତି, ସେଥିରେ ତା'ର ଆଡ୍ରେସ୍ ମଧ୍ୟ ଦେଇଛି। ଦେନ୍ ଆସିଲେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ କ'ଣ ରହିଛି। ଯଦି ଆପଣ ଜଗତସିଂହପୁର ଡିଷ୍ଟ୍ରିକ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ଏଇଠି କ୍ଲିକ୍ କରିବା ପାଇଁ ପଡ଼ିବ ଏବଂ ଯଦି ଆପଣ ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ଏଇଠି କ୍ଲିକ୍ କରିକି ନୋଟିଫିକେସନଟିକୁ ଡାଉନଲୋଡ଼ କରିପାରିବେ। ସୋ ଫ୍ରେଣ୍ଡସ୍, ଏହା ଥିଲା ଡିଟେଲ୍ସ ଭିଡ଼ିଓ ଏଇ ଜବ୍ ରିଲେଟେଡ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବେ ଏବଂ ଏଭଳି ଜବ୍ ରିଲେଟେଡ୍ ଲାଟେଷ୍ଟ ନ୍ୟୁଜ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।